ଆନ୍ତର୍ଜାତୀୟ ହେୟାର କେୟାର ବ୍ରାଣ୍ଡ ମିଲ୍କଶେକ୍ ହେୟାର ସ୍ପା ପ୍ରଥମ ଥର ପାଇଁ ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ ଥିବା ଇଣ୍ଡଲଜ୍ ସାଲୁନରେ ଲଞ୍ଚ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଓଲିଉଡ ଅଭିନେତ୍ରୀ ଭୂମିକା ଦାସ, ଇଣ୍ଡଲଜର ପ୍ରତିଷ୍ଠାତା ସୁକୀର୍ତ୍ତି ପଟ୍ଟନାୟକ, ଆବିକ୍ୟୁଲେଟ୍ ବ୍ୟୁଟି କନସେପ୍ଟର ନିର୍ଦ୍ଦେଶକ ୟାସେସ୍ ଭରୱାଡ଼ା ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ବ୍ରାଣ୍ଡ ସୁନ୍ଦର ଓ ସୁସ୍ଥ କେଶ ପ୍ରତି ଧ୍ୟାନ ଦେଉଥିବା ଗ୍ରାହକମାନଙ୍କୁ ଏକ ସମୃଦ୍ଧ ଅଭିଜ୍ଞତା ପ୍ରଦାନ କରିଥାଏ। ଉତ୍ପାଦର ସୂତ୍ର, ଗୁଣବତ୍ତା, ଉପାଦାନ, ସୁଗନ୍ଧ ଏବଂ ସେବା ଅଭିଜ୍ଞତା ବଜାରରେ ନିୟମିତ କେଶ ସ୍ପାଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ସେବା ଗ୍ରହଣ କରିଥିବା ଗ୍ରାହକମାନେ ଏନେଇ ସକାରାତ୍ମକ ମତାମତ ଦେଇଛନ୍ତି। ଏହି ଅବସରରେ ଶ୍ରୀ ଭରୱାଡ଼ା କହିଛନ୍ତି ଯେ ଓଡ଼ିଶାରେ ମିଲ୍କ୍ ଶେକ୍ ହେୟାର ସ୍ପା ପରି ଏକ ଆନ୍ତର୍ଜାତୀୟ ବ୍ରାଣ୍ଡ ଲଞ୍ଚ କରି ଆମେ ଖୁସି। ଏଠାରେ ଗ୍ରାହକମାନଙ୍କୁ ଏକ ଅନନ୍ୟ ଅଭିଜ୍ଞତା ପ୍ରଦାନ କରିବା ଯୋଗୁଁ ଆମେ ନିଜକୁ ଗର୍ବିତ ମନେ କରୁଛୁ।
Launching for the first time in East India in Bhubaneswar with Indulge Salons.
तो क्या बोलना चाहेंगे जो मिल्क शेक आज का?
So Milkshake natural beauty in natural ingredients से हेयर केयर प्रोडक्ट्स हैं जो आप आइए और प्लीज़ आप एक्सपीरियंस कीजिए इंडल्ज सैलॉन्स में। I am sure you will really love it and it's a different experience for youngsters specially। आप आके एक बार एक्सपीरियंस करिए, I am sure you will come back again and use our product line।
ମିଲ୍କ୍ ଶେକ୍ ଲାଗୁଛି କି ଗୋଟେ ଖାଦ୍ୟ ବ୍ରାଣ୍ଡ, ବଟ୍ ନୁହଁ। ସେଇଟା ପିଓର ମିଲ୍କରୁ ତିଆରି, ପିଓର ୟୋଗର୍ଟରୁ ତିଆରି, ତ ସେଥିପାଇଁ ତା ନାଁ ମିଲ୍କ୍ ଶେକ୍ ହେଇଛି। ଆଉ ବହୁତ ଖୁସି ଲାଗୁଛି କି ଏମିତି ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଇଣ୍ଡଲଜରେ ଲଞ୍ଚ ହେଉଛି ଆଣ୍ଡ ଅଲରେଡ଼ି 100ରୁ ଅଧିକ ଇନଫ୍ଲୁଏନ୍ସର ତାକୁ ଟ୍ରାଏ କରିସାରିଲେଣି ଆଉ ତାଙ୍କୁ ସେମାନେ 5 ଷ୍ଟାର୍ ତାର ରେଟିଂ ଦେଇସାରିଲେଣି। Because usually ହେୟାର ସ୍ପାରେ କ'ଣ ହୁଏ? ଆମେ ସାମ୍ପୁ ଲଗାଉ, କ୍ରିମ୍ ଲଗାଉ, ଧୋଇ ଦେଉ, ସରିଗଲା। ବଟ୍ ଏଇଟା 7 ଷ୍ଟେପ୍ ହେୟାର ସ୍ପା। ଏଥିରେ ବହୁତ ଗୁଡ଼ିଏ ଜିନିଷ ୟୁଜ୍ ହୁଏ and all natural, sulphate free, paraben free। ତ ବହୁତ ଖୁସି ଲାଗୁଛି କି ଆଜି ଏଇଟା ଲଞ୍ଚ ହେଇଛି।
ଫର୍ଷ୍ଟ ଟାଇମ୍ ପାଇଁ ସେମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ମିଲ୍କଶେକ୍ ସାଙ୍ଗରେ କୋଲାବରେଟ୍ କରୁଛନ୍ତି and I am very lucky enough କି ମୁଁ ଏର ଇନାଗୁରେସନ୍ର ଲଞ୍ଚିଂର ଗୋଟେ ପାର୍ଟ ହେଇପାରିଛି। ଆଣ୍ଡ ଯେହେତୁ ମିଲ୍କଶେକ୍ ଗୋଟେ ବହୁତ ହି ବଡ଼ କମ୍ପାନୀ, ବହୁତ ବଡ଼ ବ୍ରାଣ୍ଡ ଆଣ୍ଡ ତା'ର କଷ୍ଟମର୍ସ ବହୁତ ରହିଛନ୍ତି, ତେଣୁ ଓଡ଼ିଶାରେ ବି ତା'ର ଡିମାଣ୍ଡ କେଉଁଠି ନା କେଉଁଠି ସେଇଟା ବଢ଼ିଛି ବୋଲି ଇଣ୍ଡଲ୍ଜ ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସାଙ୍ଗେ କୋଲାବରେଟ୍ କରୁଛନ୍ତି। ଆଣ୍ଡ ବାସ୍ କଷ୍ଟମର୍ସମାନଙ୍କୁ ଏଇ ଅନୁରୋଧ କି ଆପଣମାନେ ଯେମିତି ବେଷ୍ଟ ସର୍ଭିସ୍ ପାଇବା ପାଇଁ ଇଣ୍ଡଲ୍ଜ ଆସନ୍ତି, ଏଥରକ ଆସନ୍ତୁ। କେବଳ ଇଣ୍ଡଲଜରେ ସର୍ଭିସ୍ ନୁହଁ, ମିଲ୍କଶେକ୍ର ବି ଯେତିକି ସର୍ଭିସ୍ ଅଛି ଆପଣମାନେ ନିଅନ୍ତୁ, ନିଜ ଚୁଟିକୁ ଆହୁରି ସିଲ୍କିର ଆଉ ସାଇନି ଲୁକ୍ ଦିଅନ୍ତୁ।
ସମସ୍ତେ ଏହି ସେବାକୁ ଅନୁଭବ କରନ୍ତୁ ଏବଂ ପ୍ରାରମ୍ଭିକ 50% ରିହାତି ଅଫରର ଲାଭ ଉଠାନ୍ତୁ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।